ସାରା ରାଜ୍ୟରେ ବିଶ୍ୱକପ୍ ହକି ଫିଭର। ଆସନ୍ତାକାଲି କଟକରେ ହେବ ସ୍ୱତନ୍ତ୍ର ଉତ୍ସବ। ଦିନ 2ଟାରୁ ସବୁ ଶିକ୍ଷାନୁଷ୍ଠାନ ଛୁଟି ନେଇ ଜିଲ୍ଲାପାଳଙ୍କର ଘୋଷଣା। ସେପଟେ ବାଲିଯାତ୍ରା ପଡ଼ିଆରେ 100 ଫୁଟ ହକି ଷ୍ଟିକ୍ର ବାଲୁକା କଳା। ଆକର୍ଷଣୀୟ ବାଲୁକା କଳାରେ ଲାଗିଛି 5000 ବଲ୍। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱର ଏବଂ ରାଉରକେଲାରେ ସ୍ୱତନ୍ତ୍ର କୋଭିଡ ଟେଷ୍ଟିଂ ବ୍ୟବସ୍ଥା। ନିୟୋଜିତ ହେବେ ମୋବାଇଲ ହେଲ୍ଥ ୟୁନିଟ୍, ଡାକ୍ତର ଟିମ୍ ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ପୁରୀ ଗୋପ ଅଞ୍ଚଳରେ ଜଘନ୍ୟ କାଣ୍ଡ। ବାପା ଏବଂ ସାବତ ମା ମିଶିକରି ସାନ ଭଉଣୀକୁ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ବଡ଼ ଭଉଣୀ। ମୃତଦେହ ଦାହ ପରେ ପ୍ରମାଣ ନଷ୍ଟ ପାଇଁ ମଶାଣିକୁ ଧୋଇ ଦେଇଛନ୍ତି ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ପାଉଁଶ ସଂଗ୍ରହ କରିବା ସହିତ ପୋଲିସର ଛାନଭିନ। ଦେବଗଡ଼ରେ ତେଜୁଛି ବିଜେପି ବିଧାୟକ ପତ୍ନୀ ଏବଂ ସାଂସଦଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ। ଟାଉନ ହଲ୍ ପାଚେରୀକୁ ବିଧାୟକଙ୍କର ସମର୍ଥକ ଭାଙ୍ଗିଥିବାର ଅଭିଯୋଗ। ଥାନାରେ ଅଭିଯୋଗ କଲା ନିର୍ମାଣ ଦାୟିତ୍ୱ ପାଇଥିବା ଏସ୍ଏସ୍ଜି। ପୌର ଉପାଧ୍ୟକ୍ଷ କହିଲେ, ପୌର ପରିଷଦର ବିନା ଅନୁମୋଦନରେ ହେଉଥିଲା ନିର୍ମାଣ। ପୁରୀ ଗୋପ କୁସୁପୁରରେ ପେଟ୍ରୋଲିୟମର ସନ୍ଧାନ। ଖନନ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କଲା ଅଏଲ୍ ଇଣ୍ଡିଆ। ପ୍ରଥମ ପର୍ଯ୍ୟାୟରେ ଖନନ ହେବ 3ଟି ତୈଳକୂପ। ଜମି ମାଲିକଙ୍କୁ ଦିଆଗଲା କ୍ଷତିପୂରଣ। ଏବଂ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ମାଟି ଦବି ରାସ୍ତା ଏବଂ ଘରଦ୍ୱାରରେ ଫାଟ ପରେ ଆଜିଠାରୁ ଅସୁରକ୍ଷିତ କୋଠାକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ କିଛି ହୋଟେଲ। 600 କୋଠାକୁ ବିପଦ ସଂକୁଳ ଘୋଷଣା।